ରାଜ୍ୟରେ କମୁଛି ମାଓ ଉତ୍ପାତ। 15 ଜିଲ୍ଲାରୁ ଏବେ 5 ଜିଲ୍ଲାରେ ସୀମିତ ରହିଛି ଲାଲ ବାହିନୀର ଦବଦବା। ଏସବୁ ଇଲାକାରେ ରହିଛି ମାଲକାନଗିରି, କୋରାପୁଟ, ନୂଆପଡ଼ାର ସୁନାବେଡ଼ା ଅଞ୍ଚଳ, ବରଗଡ଼ ବଲାଙ୍ଗୀର ସୀମାନ୍ତ ଅଞ୍ଚଳ ଓ କନ୍ଧମାଳ କଳାହାଣ୍ଡି ସୀମା। ମାଓ ମୁକାବିଲା ନେଇ 26 ତାରିଖରେ କେନ୍ଦ୍ର ଡାକିଥିବା ବୈଠକରେ ଏ ତଥ୍ୟ ଉପସ୍ଥାପନ କରିବେ ରାଜ୍ୟ ସରକାର। ତେବେ ରାଜ୍ୟକୁ ସମ୍ପୂର୍ଣ୍ଣ ମାଓ ମୁକ୍ତ କରିବା ଲାଗି ସରକାର ପ୍ରସ୍ତୁତ କରିଥିବା ବ୍ଲୁ ପ୍ରିଣ୍ଟ ନେଇ ବି କେନ୍ଦ୍ରକୁ ଅବଗତ କରିବେ। 2018ରେ 19 ହାର୍ଡକୋର ମାଓବାଦୀଙ୍କୁ ନିପାତ କରାଯାଇଥିବା ବେଳେ ଏବର୍ଷ 7 ଜଣଙ୍କୁ ଏନକାଉଣ୍ଟର ହୋଇଛି। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳକୁ ସଂଯୋଗ ପାଇଁ ଗୁରୁପ୍ରିୟା ସେତୁ ହେବା ପରେ ଏଠି ବିକାଶ କାମ ତ୍ୱରାନ୍ୱିତ ହୋଇଥିବା ବେଳେ ଏହି ମଡେଲକୁ ପୂରା ଦକ୍ଷିଣ ଓଡ଼ିଶାରେ ପ୍ରୟୋଗ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ତେବେ 8000 ଗାଁରେ ମୋବାଇଲ ଟାୱାର ନଥିବା ବେଳେ ଏଥିରୁ କେବଳ ମାଓ ଇଲାକାରେ ଅଛି 6000 ଗାଁ। ଏସବୁ ଗାଁରେ ମୋବାଇଲ ସେବା ପାଇଁ ଟାୱାର କରିବାକୁ କେନ୍ଦ୍ର ପାଖରେ ଦାବି ରଖିବେ ସରକାର।
ପ୍ରାୟ 15ଟା ଜିଲ୍ଲାରୁ ବର୍ତ୍ତମାନ ଆମେ ଯେଉଁ ନକ୍ସଲ ଉପଦ୍ରବ 5ଟି ଜିଲ୍ଲାରେ ମୋଟେ ସୀମିତ ହୋଇଯାଇଛି ଏବେ, ଏବଂ ଆମେ ଯେଉଁ ଷ୍ଟ୍ରାଟେଜି ତିଆରି କରିଛୁ ସେଥିରୁ ଆଗାମୀ ଦିନରେ ଆମକୁ ଆହୁରି ସଫଳତା ମଧ୍ୟ ମିଳିବ।
26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଡାକିଥିବା ବୈଠକରେ 11ଟି ମାଓ ପ୍ରଭାବିତ ରାଜ୍ୟର ସୁରକ୍ଷା ଓ ବିକାଶ ନେଇ ଆଲୋଚନା ହେବ। ଏ ହେଉଛି ସୁରକ୍ଷା ସମ୍ପର୍କିତ 10ଟି ଏଜେଣ୍ଡା, ଯାହାକୁ ଆଧାର କରି ଆଲୋଚନା ଚାଲିବ। ଏଥିରେ ମାଓ ଅପରେସନକୁ ଜୋରଦାର କରିବା, ମାଓବାଦୀଙ୍କ ପାଖରୁ ଆସୁଥିବା ଟଙ୍କାର ବାଟ ବନ୍ଦ କରିବା, ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରଖି ମାଓ ମୁକାବିଲା କରିବା ଓ କେନ୍ଦ୍ରୀୟ ସୁରକ୍ଷା ବଳ ପାଇଁ ଥିବା କ୍ୟାମ୍ପର ଭିତ୍ତିଭୂମି ସମ୍ପର୍କରେ ବି ମାଓ ପ୍ରଭାବିତ ରାଜ୍ୟମାନଙ୍କ ସହ ଆଲୋଚନା ହେବ। ରାଜ୍ୟରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ନେଇ ଏବେ ରାଜ୍ୟ ସରକାରଙ୍କ 2907 କୋଟି ଟଙ୍କା ଦେବାକୁ ଅଛି। ଏହାକୁ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିବାରୁ ଏହି ବୈଠକରେ ସେ ପୁଣି କଥା ଉଠାଇପାରନ୍ତି।
ଓଡ଼ିଶାରେ ନକ୍ସଲାଇଟ୍ ସିନାରିଓରେ ଇମ୍ପ୍ରୁଭମେଣ୍ଟ ଘଟିଛି। ବର୍ତ୍ତମାନ ବହୁତ କମ୍ ଜିଲ୍ଲାରେ ଗତିବିଧି ଲକ୍ଷ୍ୟ କରାଯାଉଛି, କିନ୍ତୁ ଯେଉଁ ଜିଲ୍ଲାରେ ଗତିବିଧି ଅଛି ତାକୁ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ତାକୁ କେମିତି ଆମେ କାଉଣ୍ଟର କରିବୁ ସେ ପାଇଁ ଆମେ ପ୍ରିପେୟାର୍ଡ଼ ହେଇକି ଯାଉଛୁ ଏବଂ ଯାହା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଠୁ ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ ଏ ମିଟିଂରେ ଆମେ ଉପସ୍ଥାପନ କରିବୁ।
କେନ୍ଦ୍ର ଯେଉଁ ଫୋର୍ସ ଦେଉଛି, କେନ୍ଦ୍ରୀୟ ବାହିନୀ ସବୁ ଦେଉଛି, ତା ପାଇଁ ସେମାନେ ଯେଉଁ ପଇସା ଚାର୍ଜ କରୁଛନ୍ତି ସେଥିରେ ଅନେକ ସମୟରେ ବାକିଆ ପଇସା ରହିଯାଇଛି। ସେ ବିଷୟରେ ଚର୍ଚ୍ଚା କରି ସେମାନେ ଜୋର ଦେଇପାରନ୍ତି କେନ୍ଦ୍ର ଉପରେ, ଏ ପଇସାଟା କେନ୍ଦ୍ର ତାକୁ କ୍ଷମା କରୁ।
କେନ୍ଦ୍ର ଗୃହମନ୍ତ୍ରୀ ଡାକିଥିବା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ମଧ୍ୟ ଯୋଗଦେବେ। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବିଏସ୍ଏଫ୍, ସିଆର୍ପିଏଫ୍ ଓ ଆଇଟିବିପିର ଡିଜିମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।